Hello friends, my name is Brahmananda Behera. I am welcoming to you to my YouTube channel BN Online Coaching. Friends, ଆଜିର ଏହି କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଜେନେରାଲ ନଲେଜ ସମ୍ପର୍କରେ। ଆ ପୂର୍ବରୁ ମଧ୍ୟ ମୁଁ ଗୋଟେ ଦୁଇଟି କ୍ଲାସ୍ ନେଇସାରିଛି ଜେନେରାଲ ନଲେଜରେ। ତ ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ଆପଣମାନେ ସେଠୁ ପାଇପାରିବେ। ଫ୍ରେଣ୍ଡସ୍, ଆଜିର ଯେଉଁ କ୍ଲାସ୍ରେ ଆମେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା, ଯେଉଁଟାକି ଭାରତର ବୃହତ୍ତମ, ଉଚ୍ଚତମ ଓ ଦୀର୍ଘତମ ସମ୍ପର୍କରେ। ତ ଭିଡ଼ିଓଟିକୁ ମଝିରୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ତା ସହିତ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବେ, ଯାହାଦ୍ୱାରା କି ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ସମୟ ନଷ୍ଟ କରି ଷ୍ଟାର୍ଟ କରିବା। Let's start. Question number 1, ଭାରତର ଦୀର୍ଘତମ ସଡ଼କ ପଥ କିଏ? ଆନ୍ସର୍ ହେଲା grand trunk road. Question number 2, ଭାରତର ଦୀର୍ଘତମ ନଦୀର ନାମ କ'ଣ? ଉତ୍ତର ହେଉଛି ଗଙ୍ଗା ନଦୀ। କ୍ୱେଶ୍ଚନ୍ ନମ୍ବର 3, ସଡ଼କ ପଥରେ ଭାରତର ଦୀର୍ଘତମ ପୋଲର ନାମ କ'ଣ? ଆର ଆନ୍ସର୍ ହେଉଛି ମହାତ୍ମା ଗାନ୍ଧୀ ସେତୁ, ପାଟନା। କ୍ୱେଶ୍ଚନ୍ ନମ୍ବର 4, ଭାରତର ବୃହତ୍ତମ ଅଟ୍ଟାଳିକାର ନାମ? ଆର ଆନ୍ସର୍ ହେଉଛି ରାଷ୍ଟ୍ରପତି ଭବନ। କ୍ୱେଶ୍ଚନ୍ ନମ୍ବର 5, ଭାରତର ବୃହତ୍ତମ କାବ୍ୟର ନାମ? ଆନ୍ସର୍ ହେଉଛି ମହାଭାରତ। କ୍ୱେଶ୍ଚନ୍ ନମ୍ବର 6, ଏସିଆ ମହାଦେଶର ବୃହତ୍ତମ ପ୍ରଦର୍ଶନୀ ପଡ଼ିଆର ନାମ? ଆର ଆନ୍ସର୍ ହେଉଛି ପ୍ରଗତି ମଇଦାନ, ଦିଲ୍ଲୀ। କ୍ୱେଶ୍ଚନ୍ ନମ୍ବର 7, ଭାରତର ବୃହତ୍ତମ ପ୍ଲାନେଟୋରିୟମ୍? ଆର ଆନ୍ସର୍ ହେଉଛି ବିରଳା ପ୍ଲାନେଟୋରିୟମ୍, କୋଲକାତା। କ୍ୱେଶ୍ଚନ୍ ନମ୍ବର 8, ଭାରତର ବୃହତ୍ତମ ସ୍ନାନ ପୁଷ୍କରଣୀର ନାମ? ଆର ଆନ୍ସର୍ ହେଉଛି ବ୍ରହ୍ମ ସରୋବର, ଯେଉଁଟା ଅଛି କୁରୁକ୍ଷେତ୍ରରେ। କ୍ୱେଶ୍ଚନ୍ ନମ୍ବର 9, ଭାରତର ଦୀର୍ଘତମ ରେଳବାଇ ପ୍ଲାଟଫର୍ମ? ତ ଏହାର ଆନ୍ସର୍ ହେବ ଖଡ଼ଗପୁର, ଯେଉଁଟା ଅଛି ପଶ୍ଚିମବଙ୍ଗରେ। କ୍ୱେଶ୍ଚନ୍ ନମ୍ବର 10, ଭାରତର ବୃହତ୍ତମ ଗୋଲାପ ଫୁଲ ବଗିଚା କେଉଁଠାରେ ଅଛି? ତ ଏହାର ଆନ୍ସର୍ ହେବ ବୃନ୍ଦାବନ ଗାର୍ଡେନ୍। କ୍ୱେଶ୍ଚନ୍ ନମ୍ବର 11, ଭାରତର ଦୀର୍ଘତମ ପର୍ବତମାଳାର ନାମ କ'ଣ? ତ ଏହାର ଆନ୍ସର୍ ହେବ ହିମାଳୟ। କ୍ୱେଶ୍ଚନ୍ ନମ୍ବର 12, ଭାରତର ଉଚ୍ଚତମ ଗିରିଶୃଙ୍ଗର ନାମ କ'ଣ? ତ ଏହାର ଆନ୍ସର୍ ହେଉଛି କାଞ୍ଚନଜଙ୍ଗା। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 13, ଭାରତର ସବୁଠାରୁ ବଡ଼ ଡେଲ୍ଟାର ନାମ କ'ଣ? ତାର ଆନ୍ସର୍ ହେଉଛି ସୁନ୍ଦରବନ। କ୍ୱେଶ୍ଚନ୍ ନମ୍ବର 14, ଭାରତର ସବୁଠାରୁ ଅଧିକ ସ୍ୱାକ୍ଷର ରାଜ୍ୟର ନାମ କ'ଣ? ତ ଏହାର ଆନ୍ସର୍ ହେଉଛି କେରଳ। କ୍ୱେଶ୍ଚନ୍ ନମ୍ବର 15, ଭାରତର ସବୁଠାରୁ ଅଧିକ ନିରକ୍ଷର ରାଜ୍ୟର ନାମ କ'ଣ? ତ ଏହାର ଆନ୍ସର୍ ହେବ ବିହାର। କ୍ୱେଶ୍ଚନ୍ ନମ୍ବର 16, ଲୋକସଂଖ୍ୟା ଅନୁସାରେ ଭାରତର ସବୁଠାରୁ ବଡ଼ ସହରର ନାମ କ'ଣ? ତ ଏହାର ଆନ୍ସର୍ ହେଉଛି କୋଲକାତା। ଏବେ ଦେଖିବା ଲାଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 17, ପୃଥିବୀର ବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ର ନାମ କ'ଣ? ତାର ଆନ୍ସର୍ ହେଉଛି ଭାରତ। ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଗୋଟେ ଗୋଟେ ଭ୍ୟାଲୁଏବୁଲ୍ କମେଣ୍ଟ ଦେବେ ଏବଂ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ବାଏ ବାଏ, thank you.